ନମସ୍ତେ ଶ୍ରୋତା ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଦୟାକରି ଏ ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଭାବୁଛନ୍ତି ଜୀବନ ପରିବର୍ତ୍ତନ ପାଇଁ ଏଥିରେ କିଛି ସନ୍ଦେଶ ରହିଛି, ତେଣୁ ଆପଣମାନେ ଜାଣିବା ସହିତ ଅନ୍ୟମାନଙ୍କୁ ସୁଯୋଗ ଦିଅନ୍ତୁ ଏହା ଜାଣିବା ପାଇଁ। ତେଣୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ, କାରଣ ଜ୍ଞାନ ଅଭିଜ୍ଞତା ଏମିତି ଏକ ଜିନିଷ ଯାହା ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ଗଲେ ହୁଏତ ଆମେ ଜୀବନରେ ଅନେକ ସତର୍କତା ହାସଲ କରିପାରିବା। ଏଇଠି ଆଜି ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି, ଆମେ ଜୀବନ ତ ଅନେକ ଯୋଜନା ଗ୍ରହଣ କରନ୍ତି। ଆମେ ଜାଣିଛନ୍ତି ମନର ରାସ୍ତାରେ ଜୀବନଟା ମୃତ୍ୟୁ ପର୍ଯ୍ୟନ୍ତ ଦୌଡ଼ୁଥାଏ। ଆଉ ମନର ରାସ୍ତା ଏକ ସମତଳ ରାସ୍ତା ନୁହେଁ, ଏହା ସର୍ପିଳ, ଅଙ୍କାବଙ୍କା, ଉଚ୍ଚା ନିଚା। କିନ୍ତୁ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅନେକ ଘାତ ପ୍ରତିଘାତରେ ଶିକାର ହୁଅନ୍ତି। ବେଳେବେଳେ ଆମେ ଯେଉଁ ଜାଗାରେ ଯାଇକି ପହଞ୍ଚିବା କଥା ସେ ଜାଗାରେ ଆମେ ପହଞ୍ଚି ପାରନ୍ତି ନାହିଁ। ପ୍ରକୃତରେ ଆମେ ଯେଉଁ ଯୋଜନା କରନ୍ତି, ଯୋଜନା ପଛରେ ଆମେ କରିଥିବା କାର୍ଯ୍ୟ ଠିକ୍ ନା ଏହା ସମ୍ପୂର୍ଣ୍ଣ ବିପରୀତ କାର୍ଯ୍ୟ ଆମେ କରିବସନ୍ତି। ଆମେ ଭାବନ୍ତି ଗୋଟେ, ସ୍ୱପ୍ନ ଦେଖନ୍ତି ଗୋଟେ ଏବଂ ଏକ ବିପରୀତ କାର୍ଯ୍ୟ କରନ୍ତି, ଯାହାଫଳରେ କି ଆମେ ସଫଳତା ନିକଟରେ ପହଞ୍ଚିବା ଦୂରର କଥା, ବରଂ ଆସ୍ତେ ଆସ୍ତେ ନଷ୍ଟସ୍ୟ କନ୍ୟା ଗତି ଭଳି ଆମେ ଯିଏକି ବିଫଳତା ଆଡ଼କୁ ମୁହାନ୍ତି ବା ବିଫଳତା ଆଡ଼କୁ ଦୌଡ଼ିଯାଆନ୍ତି। ଅତି ବିଚିତ୍ର ଓ ଖୁସିର କଥା ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଚାହୁଁଛି। ଆପଣ ଏବେ ଯାଆନ୍ତୁ ଜଣଙ୍କ ଘରକୁ, ହଁ ଆପଣ ଯାଆନ୍ତୁ ବା ସେ ଆପଣଙ୍କୁ ଡାକିକି ନେଇଥାଉ, ସେ ଆପଣଙ୍କୁ ଘର ଦେଖେଇବେ ବାବୁ, ଏବଂ ଆପଣଙ୍କୁ ସେ କହିବେ ଏଇଟା ଗେଷ୍ଟ ରୁମ୍, ଦକ୍ଷିଣ ପଟକୁ ରାସ୍ତା ଅଛି, ତେଣୁ ଏଇ ସାଇଡ଼୍ଟା ମୁଁ ଗେଷ୍ଟ ରୁମ୍ କରିବା ପାଇଁ ନେଲି, ଆଉ ଏପଟକୁ ସିଡ଼ି ଘର ରହିଛି, ଆଉ ସେ କୁକୁରଟା ପାଇଁ ଏପଟ ଜାଗାଟି ଠିକ୍ ହେଲା, ତେଣୁ ଏଠି କୁକୁର ବି ରହୁଛି, ଆଉ ସେପଟକୁ ଠାକୁର ଘର କରିଛି, ଠାକୁର ଘର ପରେ ବେଡ଼ରୁମ୍ ରହିଛି, ଦୁଇଟା ବେଡ଼ରୁମ୍ ରହିଛି, ଲାଟ୍ରିନ୍ ରହିଛି, କିଚେନ୍ ରହିଛି, ଇତ୍ୟାଦି ଇତ୍ୟାଦି। କିନ୍ତୁ ଆପଣ କେବେ ତାଙ୍କ ପାଟିରୁ ଶୁଣିବାକୁ ପାଇବେନି ଯେଉଁଟା ଅତି ଗୁରୁତ୍ୱ ଓ ସାମାଜିକ ଯିଏକି ସଙ୍କଟର ମୁଖ୍ୟ କାରଣ ହେଇଛି, ଯିଏକି ଏଇଟା ବାପା ମାଆଙ୍କ ରୁମ୍। ଚିନ୍ତା କରନ୍ତୁ, ଯେଉଁ ବାପା ମା ଜୀବନ ସାରା ଅର୍ଜିତ ପଇସାରେ ଏ ବ୍ୟକ୍ତିଙ୍କୁ ଘର କରିବା ପାଇଁ ଏଇ ଜାଗାରେ ସମର୍ଥ କରେଇ ଦେଇଛନ୍ତି, ଚାକିରି କରେଇ ଦେଇଛନ୍ତି, ଜୀବନକୁ ପେଟ୍ରୋଲ ଭଳି ଇଞ୍ଜିନରେ ଜଳେଇ ଜଳେଇ ସଂସାର ଯିଏକି ଗାଡ଼ିରୁ ଆକୁ ମଣିଷ କରିଛନ୍ତି ବା ସଂସାର କଳକାରଖାନାରୁ ଆକୁ ତିଆରି କରିଛନ୍ତି, କିନ୍ତୁ ଏ ବାବୁ କେବେ ବି କହିପାରିବେନି ଯେ କି ବାପା ମାଆଙ୍କ ପାଇଁ ଏଇ ରୁମ୍ଟା ଅଛି। ଅତଏବ କୁକୁର ଘର ଅଛି, ଠାକୁର ଘର ଅଛି, ଯିଏକି ରୋଷେଇ ଘର ଅଛି, ୱାସିଂ ମେସିନ୍ ରୁମ୍ ଅଛି, ଝାଡ଼ା ପରିସ୍ରା ପାଇଁ ଘର ଅଛି, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେଉଁ ବାପା ଏଠିକି ପଠେଇଦେଲା ସେ ସେମିତି ବାର୍ଦ୍ଧକ୍ୟ ଅବସ୍ଥାରେ ଗାଁରେ ପିଣ୍ଡାରେ, ଆଉ ଏ ବାବୁ ରାଜପ୍ରସାଦ ଭଳି ନଭଶ୍ଚୁମ୍ବୀ ଅଟ୍ଟାଳିକା କରି ପ୍ରବାସରେ। ବୁଢ଼ା ବାପା ବୁଢ଼ା ମା ଗାଁ ପିଣ୍ଡାରେ, ଆଉ ପୁଅ ଆଉ ବୋହୂ ସହରରେ। ପଚାରିଲେ ଆମ ଛୁଆମାନଙ୍କର ପାଠପଢ଼ା ପାଇଁ ଆମେ ଏଇଠି ରହିଯାଇଛୁ। ଆଚ୍ଛା, ଯେଉଁ ବାପ ଗାଁରେ ଏବେ ବି ଅଛି, ଜୀବନର ଏ ଓଲଟା ଚିତ୍ର, ସେ କ'ଣ ଅତୀତରେ କେବେ ଚାହିଁନଥିଲା ଯେ କି ମୋ ପୁଅ ମୋ ବୋଉ ପାଖରେ ମୋ ବାର୍ଦ୍ଧକ୍ୟର ଶେଷ ଅବସ୍ଥା ଘଟିବ ଆଉ ସେମାନଙ୍କର ସେବା ଶୁଶ୍ରୂଷା ମୁଁ ଟିକେ ପାଇବି?
ଆଉ ମଲା ପର୍ଯ୍ୟନ୍ତ ତାଙ୍କରି ହାତରେ, ତାଙ୍କରି ଯତ୍ନରେ ମୁଁ ମରିଯିବି। ସ୍ୱପ୍ନ ଗୋଟେ, କାର୍ଯ୍ୟ ଗୋଟେ। ତେଣୁ ମଣିଷ ସ୍ୱପ୍ନ ଦେଖେ, କିନ୍ତୁ କାମ ବିପରୀତ ଭାବରେ କରେ। ଆଉ ଏଇ ଯେଉଁ ପୁଅ ଆଜି ଏଇ ଜାଗାରେ ଘର କରି, ଏ ଘରର ନକ୍ସା ଭିତରେ, ତାଙ୍କ ଘରର ପୃଥିବୀ ଭିତରେ ବାପର ରୁମ୍ ନାହିଁ, ଏ ପୁଅ ଆଜିଠୁ ନିଜ ଭବିଷ୍ୟତ ଡାଏରୀରେ ଲେଖିବେ କି ମୋ ପୁଅ ଯଦି ଭବିଷ୍ୟତରେ କେଉଁଠି ଘର ବି କରେ, ତା ଘର ନକ୍ସାରେ ଅତଏବ ମୋ ଘରଟି ନଥିବ। ତାହେଲେ ଅତଏବ ନକ୍ସା ତିଆରି କରୁଥିବା ଲୋକ ନକ୍ସା ଭିତରେ ନାହିଁ। ଏହା ହିଁ ଜୀବନର ଆଉ ଏକ ବିଡ଼ମ୍ବନା। ବେଳେବେଳେ ପିଲାମାନଙ୍କର ଅଳିକୁ, ପିଲାମାନଙ୍କର ଜିଦକୁ, ପିଲାମାନଙ୍କର ଅନୁରୋଧକୁ ଆମେ ଆଖି ବୁଜି ଦେଇ ପୂରଣ କରିଦେଉ, କିନ୍ତୁ ଏହାର ଫଳ ଯେ କେତେ ମାତ୍ରାରେ ଓଲଟା ହୁଏ ଏବଂ କେତେ ମାତ୍ରାରେ ଜୀବନ ପାଇଁ ସାଂଘାତିକ ହୁଏ, ଆମେ ପ୍ରାୟତଃ କେହି ଚିନ୍ତା କରିନଥାଉ। ଧରାଯାଉ ପୁଅ ଜିଦ୍ କରୁଛି, ବାପା ଗାଡ଼ି ଦରକାର, ତେଣୁ ବାପା ପୁଅର ଜିଦ୍କୁ ପୂରଣ କରିବା ପାଇଁ ଗାଡ଼ି ଦେଇଦିଅନ୍ତି। ବେଳେବେଳେ ଏକଥା ବି ଦେଖାହେଉଛି, ଜିଦ୍ ତୁଳନାରେ ନିଜର ଷ୍ଟାଟସ୍ ଅନ୍ୟମାନଙ୍କ ପାଖରେ ଦେଖାଇବା ପାଇଁ ଆମେ ବି ମଧ୍ୟ ଗାଡ଼ି ଦେଇଦେଉଛୁ। ଯାହାକୁ ବୟସ 17, 18 ଏମିତି କିଛି। ଆଚ୍ଛା, ଏଇ ଯେଉଁ ପିଲା ଯେତେବେଳେ ରାସ୍ତାରେ ଗାଡ଼ି ଧରୁଛି, ସେ ହାଇ ସ୍ପିଡ଼ ଗାଡ଼ି, KTM ଗାଡ଼ି ଚଢ଼ୁଛି, ଦେଖନ୍ତୁ ସେ ଗଲାବେଳେ ସେ ନିଜ ଗାଡ଼ିକୁ ଏକ କ୍ଷେପଣାସ୍ତ୍ରରେ ପରିଣତ କରିଦେଉଛି ଏବଂ ଠିକ୍ ଗୁଳି ମାରିଲା ଭଳି ସେ ଅନ୍ୟ ଗାଡ଼ିକୁ ଓଭରଟେକ୍ କରୁଛି ଏବଂ କେତେବେଳେ ସରଳ ରୈଖିକ ଗତିରେ ତ କେତେବେଳେ ତା ଗାଡ଼ି ବକ୍ରାକାର ଗତିରେ, ଅର୍ଥାତ୍ ଏକ ଜିଗଜାଗ ରୁଟ୍ରେ ସେ ସରଳ ତୀଖ ରାସ୍ତା ଉପରେ ଦୌଡ଼ୁଛି। କିନ୍ତୁ ସେ ଚିନ୍ତା କରୁନି ତା ଜୀବନର ମୂଲ୍ୟ କେତେ। କିନ୍ତୁ ଯଦି ପିଲା ଚିନ୍ତା ନ କରୁଛି ତା ଜୀବନର ମୂଲ୍ୟ କେତେ, ବାପା ମା ଚିନ୍ତା କରିବା ନିହାତି ଉଚିତ। ଏଇ ପିଲାଟିକୁ ପାଇବା ପାଇଁ ସେମାନେ କେତେ ଶ୍ରମ କରିଛନ୍ତି, କେତେ ତପସ୍ୟା କରିଛନ୍ତି, କେତେ ବାର ଉପବାସ, ସଂକ୍ରାନ୍ତି ଏବଂ ବିଭିନ୍ନ ଦେବାଦେବୀ ପୀଠକୁ ସେମାନେ ଦୌଡ଼ିଛନ୍ତି ଏବଂ ଜୀବନରେ ସବୁକିଛି ଦେଇ ଆକୁ ଏକ ମହତ ମଣିଷରେ ପରିଣତ କରିବାର ସ୍ୱପ୍ନ ବି ଦେଖିଛନ୍ତି। ଆଚ୍ଛା, ଯେଉଁ ବୟସରେ ଆପଣ ତା ହାତରେ ଗାଡ଼ି ଧରେଇ ଦେଲେ, ତାକୁ ଆଶୀର୍ବାଦ ଦେଲେ ନା ତାକୁ ଅଭିଶାପ ଦେଲେ? ପ୍ରତ୍ୟେକ ଅଭିଭାବକ, ପ୍ରତ୍ୟେକ ପିତାମାତା ସର୍ବପ୍ରଥମେ ଏକଥା ଚିନ୍ତା କରିବା ଉଚିତ। ଅତଏବ ଯେଉଁ ପିଲାଟା ପାଇଁ ଡାକ୍ତର ପାଖକୁ ଦୌଡ଼ି ଦୌଡ଼ି ଛକିଛି, ତା ଦେହ ପା ଖରାପ ବେଳେ ରାତି ଅନିଦ୍ରା ହେଇଛି, ନିଜ ଜୀବନକୁ ବିପନ୍ନ କରି ପାଣି ଛଡ଼େଇ ନିଜ ଜୀବନକୁ ନ ଅନେଇ ତାକୁ ଅନେଇଥିଲି, ତାକୁ 15, 16, 17 ହେଇଗଲା ପରେ ତାର ଜିଦ୍ ପୂରଣ କରିବା ପାଇଁ ମୁଁ ତାକୁ ଗାଡ଼ି ବଢ଼େଇ ଦେଲି। ରାସ୍ତାରେ ସେ ଗାଡ଼ି ଚାଳନା କଲାବେଳେ କେତେ ଜଣ ବାପା ମା ନିରୀକ୍ଷଣ କରୁଛନ୍ତି? ନିଜ ଜୀବନକୁ ଏ ପିଲା ତ ବିପଦ ଆଣେ ଆଣେ, କିନ୍ତୁ ଯେଉଁମାନେ ରାସ୍ତାରେ ଅନ୍ୟ ଯେଉଁ ଲୋକମାନେ ରାସ୍ତାରେ ଯାଉଥାନ୍ତି ସେମାନଙ୍କ ଜୀବନ ପାଇଁ ଏକ ମହାବିପଦ ହୁଏ। ତେଣୁ ଏଇ ଯେଉଁ ବକ୍ରାକାର ଗତି ବା ଜିଗଜାଗ ୱେରେ ଏଇ ଯେଉଁ ଗାଡ଼ି ଚାଳନା ପିଲାଟି ଜୀବନକୁ ବର୍ବାଦ କରିଦିଏ। ଆପଣ ଚିନ୍ତା କରନ୍ତୁ, ଯଦି ବାଇଚାନ୍ସ କିଛି ଦୁର୍ଘଟଣା ହେଇଗଲା, ତାହେଲେ ଆପଣଙ୍କ ଯେଉଁ ବିଗତ ଦିନର ସମସ୍ତ ଶ୍ରମ ମୂଲ୍ୟହୀନ ହେଇଗଲା ତ, ସ୍ୱପ୍ନ ପାଣି ଫାଟିଗଲା ତ। ତାପରେ ଆମେ ଆମ କର୍ମକୁ ନିନ୍ଦା ନ କରି ଗୋଟେ ସହଜ ସୁବିଧା ଭାଗ୍ୟବାଦୀ ହେଇକି ଆମେ କହିବା ମୋ ଭାଗ୍ୟରେ ଥିଲା ଏଇଆ ଘଟିଲା। ପ୍ରକୃତରେ ଏଇ ଯେଉଁ ପିଲାଟିକି ଆମେ ଆଜି ଗାଡ଼ି ଧରେଇ ରାସ୍ତାରେ ଛାଡ଼ିଦେଲେ, ଚିନ୍ତା କରନ୍ତୁ, ଆମେ ତାକୁ ବଞ୍ଚେଇବା ପାଇଁ ଛାଡ଼ି ଦେଇଛନ୍ତି ନା ମାରିଦେବା ପାଇଁ ଛାଡ଼ି ଦେଇଛନ୍ତି? ତେଣୁ ଏ ବି ଜୀବନର ଏକ ଓଲଟା ଚିତ୍ର। ମୁଁ ଚାହୁଁଛି ମୋ ପୁଅ, ମୋ ଝିଅ, ଆମ ସନ୍ତାନ ଦୀର୍ଘାୟୁ ହୁଅନ୍ତୁ, ଜୀବନରେ ସେମାନଙ୍କର କିଛି ଦୁର୍ଘଟଣା ନ ଘଟୁ। କିନ୍ତୁ ଆଜି ଯେଉଁ ଗାଡ଼ିଟା ଦେଇଦେଲା ପରେ ଦୁର୍ଘଟଣା କ'ଣ ତାକୁ ଫଲୋ କରିବ ନାହିଁ କି? ଗାଡ଼ିର ସ୍ପିଡ଼ କେତେ ଅଛି ଆପଣ କେବେ ଏ କଥା ଅନୁଧ୍ୟାନ କରିଛନ୍ତି? ଏବଂ ଯେଉଁ ଗାଡ଼ି ଦେଇଛନ୍ତି ଏ ବୟସରେ ସେଇ ଗାଡ଼ି ଚଢ଼ିବା ପାଇଁ ସେ ଉପଯୁକ୍ତ କି? ସମୟ ଥାଉଁ ଆଜି ଏ କଥାର ଯଦି ଆମେ ନିର୍ଣ୍ଣୟ ନେବା, ହୁଏତ ଭବିଷ୍ୟତର ବିପଦ ଗୁଡ଼ିକୁ, ଆକସ୍ମିକ ଦୁର୍ଘଟଣା ଗୁଡ଼ିକୁ ଆମେ ଆଜି ବି ଟାଳି ଦେଇପାରିବା। ଆମେ ଆଉ ଭାଗ୍ୟକୁ ନିନ୍ଦା ନ ଦେଇ ବରଂ କର୍ମ ଉପରେ ଜୀବନକୁ ବଦଳେଇ ଚାଲିବା। ଆଉ ଗୋଟେ କଥା ଶୁଣିବାକୁ ମିଳେ, ପ୍ରତ୍ୟେକ ପରିବାରକୁ ଯାଆନ୍ତୁ, ପ୍ରତ୍ୟେକ ବାପା ମାଆଙ୍କୁ ଆପଣ ଭେଟନ୍ତୁ, ଏଇ କଥା ଶୁଣିବାକୁ ମିଳିବ ଯେ ପୁଅ ବୋହୂ ମୋର ଆଉ ଭଲ ନୁହଁ, ମୋ ଝିଅ ଜୋଇଁ ଯଦି ମୋତେ ନ ଅନଉଥାନ୍ତେ କେଉଁ ଦିନରୁ ମୁଁ ମଶାଣିକୁ ଯାଇସାରନ୍ତିଣି। ଏ ସାମାଜିକ ସମସ୍ୟାର ସମାଧାନ ଆମ ମୁଣ୍ଡ ଭିତରେ ଅଛି, ବେଶୀ ଦୂର ନୁହେଁ। ଦୁନିଆରେ ଯଦି ପ୍ରତ୍ୟେକ ଝିଅ ଜୋଇଁ ଭଲ ଆଉ ପ୍ରତ୍ୟେକ ପୁଅ ବୋହୂ ଖରାପ, ତାହେଲେ ଟିକେ ଓଲଟି ଗଲେ କଥାଟା କ'ଣ ହୁଅନ୍ତା? ଆମେ ପ୍ରତ୍ୟେକ ପୁଅ ବୋହୂ, ଆମେ ତ ପୁଅ ବୋହୂ, ପୁଣି ଆମେ ଅନ୍ୟ କାହାର ଝିଅ ଜୋଇଁ ତ। ଗୋଟିଏ ମଣିଷ ଦୁଇ ଦୁଇଟା ପରିଚୟ। ଭଲ ଭାବରେ ଚିନ୍ତା କରନ୍ତୁ। ମୁଁ ଏ ଯେଉଁ ବିଷୟ ଉପସ୍ଥାପନ କରିବାକୁ ଚାହୁଁଛି, ଏଇଟା ଆଜିର ଶିକ୍ଷିତ ସମାଜ ପାଇଁ, ଯେଉଁମାନେ ଅଳ୍ପ ଦିନ ପରେ କୃତଘ୍ନ ହେଇଯାଆନ୍ତି, କରିଥିବା ଋଣକୁ ସମ୍ପୂର୍ଣ୍ଣ ଭାବରେ ଭୁଲିଯାଆନ୍ତି ଏବଂ ବିବାହ ପରେ ଗାୟତ୍ରୀ ମନ୍ତ୍ର ଭଳି ସେମାନେ କହନ୍ତି ଯେ କି ମାଇ ୱାଇଫ୍ my life. ଚିନ୍ତା କରନ୍ତୁ, ସ୍ତ୍ରୀକୁ ଭଲ ପାଇ ସ୍ତ୍ରୀ ବାଟରେ ଯାଇ ଶାଶୁ ଶ୍ୱଶୁରଙ୍କୁ ଆଦର କରି ଶାଶୁ ଶ୍ୱଶୁରଙ୍କ ବାର୍ଦ୍ଧକ୍ୟରେ ସେଇମାନଙ୍କର ସେବା ଶୁଶ୍ରୂଷା କରିବା ଏକ ପୁଣ୍ୟ କାମ, ମନା ନାହିଁ। କିନ୍ତୁ କ'ଣ ସେହି ସମୟରେ ନିଜେ ନିଜକୁ ଜନ୍ମ ଦେଇଥିବା ବାପା ମାଆଙ୍କୁ ଭୁଲିଯିବା ଉଚିତ? ଗାଁରେ ବାପା ମା ରୋଗ ବିଛଣାରେ ସଢ଼ୁଥିବେ, କେହି ତାଙ୍କର ସାହା ଭରସା ନଥିବ, ମେଡ଼ିସିନ ଟିକେ ପାଉନଥିବେ, ଆମକୁ ଖବର ଦେଲେ ଆମେ କହିବା ଛୁଟି ନାହିଁ। ଆଉ ବୋହୂ ମା କହିବେ ମୋର ବି ଚାକିରି କଥା, ମୁଁ ବି ଛୁଟି ନେଇକି ରହିପାରିବିନି, ବାପା ବୋଉଙ୍କ ପାଖକୁ ଯାଇପାରିବିନି। କିନ୍ତୁ ଯଦି ସ୍ୱାମୀର ଶାଶୁ ଶ୍ୱଶୁର ଦେହ ଖରାପ ହୁଏ ବା ବୋହୂ ମାଆର ବାପ ମା ଦେହ ଖରାପ ହୁଏ, ଅତଏବ ସେତେବେଳେ ଛୁଟି ନିଶ୍ଚୟ କେଉଁ ବଡ଼ ଅଫିସରଙ୍କ ଦୟାରୁ ବା ବଡ଼ ଅଫିସରଙ୍କ ଫୁସୁଲା ଫୁସୁଲିରୁ ବା କୌଣସି କିରାନୀକୁ ପଇସା ପତ୍ର ଦେଇ ଛୁଟି ସାଙ୍କସନ୍ କରେଇ ହୁଏ, କିନ୍ତୁ ବାପ ମାଆଙ୍କ ପାଇଁ ତାହା କରେଇ ହୁଏ ନାହିଁ। ଏବେ ଚିନ୍ତା କରିବା, ଆମେ ଯେଉଁ ଉତ୍ତରାଧିକାରୀ ତିଆରି କରିଛନ୍ତି, ତେଣୁ ଆମେ ଆମ ପୁଅ ବୋହୂ ପାଖରୁ ଆମେ ସେଇ ପ୍ରକାର ସେବା ପାଇବା ନା ଆମ ଝିଅ ଜୋଇଁଙ୍କ ନିକଟରୁ ସେବା ପାଇଁ ଅପେକ୍ଷା କରିବା? ଅତଏବ ଆମେ ଆଜି ଯାହା କରିଯାଉଛନ୍ତି, ସେଇ କର୍ମର ଫଳ ଆମେ ସବୁ ଭବିଷ୍ୟତରେ ପାଇବାକୁ ଯାଉନାହାନ୍ତି କି? ଯଦି କୌଣସି ବୁଢ଼ୀ ମାଉସୀ କହୁଛି, ମୋ ଝିଅ ଜୋଇଁ ଭଲ, ମାଛ ମାଂସ ଟିକେ ଆଣିକି ଦେଉଛନ୍ତି, ଭଲରେ ମନ୍ଦରେ ପଚାରୁଛନ୍ତି, ମୋ ପୁଅ ବୋହୂ ଭଲ ନୁହଁ, ତାହେଲେ ସେଇ ବୁଢ଼ୀ ମାଉସୀ ଆଜି ହିଁ ଏକଥା ଚିନ୍ତା କରନ୍ତୁ, ଯଦି ଝିଅ ଜୋଇଁ ଭଲ ହେଲେ ତାହେଲେ ଏଇ ଝିଅ ଜୋଇଁ ଆଉ କାହାର ବି ପୁଅ ବୋହୂ, ତାହେଲେ ମୋତେ ସେମାନେ ଯେଉଁ ସମୟରେ ଭଲ ପାଉଛନ୍ତି, ଅନ୍ୟ ଏକ ବାପା ମାଆଙ୍କୁ ସେଇ ସମୟରେ ଏମାନେ ଅବହେଳା କରୁଛନ୍ତି। ତେଣୁ ବରଂ ଏମାନଙ୍କ ନିକଟରୁ ଭଲ ପାଇବା ନ ଖୋଜି ବରଂ ଏମାନଙ୍କୁ ଏଇ ଶିକ୍ଷା ଦେବାର ଅଛି ଯେ କି ଆରେ ବାପା, ମୋତେ ଯେଉଁ ପରିମାଣରେ ସ୍ନେହ କରୁଛ, ଆଦର କରୁଛ, ସେବା ଶୁଶ୍ରୂଷା ଦେଉଛ, ମୁଁ ଝିଅଟିଏ ଜନ୍ମ କରିଛି ବୋଲି, ତମେ ତ ପୁଅ, ତମକୁ ତ କେଉଁ ବାପା ମା ଜନ୍ମ କରିଥିଲେ, ତାହେଲେ ସେ ବାପା ମାଆଙ୍କ ସୁଖରେ ଦୁଃଖରେ, ରୋଗ ବାର୍ଦ୍ଧକ୍ୟରେ ତମେ ଠିକ୍ ମୋତେ ଦେଉଥିବା ସେବା ଭଳି ତାଙ୍କୁ ଟିକେ ସେବା ଦେବ। ଅର୍ଥେବ ଭାଙ୍ଗି ଯାଉଥିବା ସମାଜଟା ଯୋଡ଼ି ହେଇଯିବ ଏବଂ ଆମେ ସମାଜରେ ସମସ୍ତେ ସୁଖ ଓ ଶାନ୍ତିରେ ପରସ୍ପର ପ୍ରତି ଏକ ଦୃଢ଼ ବିଶ୍ୱାସ ସୃଷ୍ଟି କରି ଆମେ ବଞ୍ଚିପାରିବା। ମଣିଷର ଏକ ସ୍ୱାଭାବିକ ଗୁଣ ଭଲ ପାଇବା ଏବଂ ବାତ୍ସଲ୍ୟତା ମଣିଷ ଭିତରେ ଅଛି, ଏହା ବି ଏକ ନୈସର୍ଗିକ ଗୁଣ। ତେଣୁ ଆମେ ସମସ୍ତେ ନିଃସନ୍ଦେହ ଆମ ଛୁଆ ପିଲାମାନଙ୍କୁ ଭଲ ପାଆନ୍ତି, କାରଣ ଆମେ ଯେତେବେଳେ ଅସହାୟରେ ପଡ଼ିବା, ବାର୍ଦ୍ଧକ୍ୟକୁ ଯିବା, ସେତେବେଳେ ଏମାନେ ହିଁ ଆମର ଆଶା ଭରସାର ଏକମାତ୍ର ସ୍ଥଳ। ଆଚ୍ଛା, ଆଜି ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି ସେମାନଙ୍କ କଥା ଛାଡ଼ିଦେଲା ପରେ ଯେଉଁମାନେ ବଜାରରେ ରହିଛନ୍ତି, ବଡ଼ ବଡ଼ ସହରରେ ରହିଛନ୍ତି, ମେଟ୍ରୋପଲିଟାନ୍ ସିଟିରେ they are living with their family, ସେମାନଙ୍କ ପାଇଁ ମୁଁ ଏ କଥା କହିବାକୁ ଚାହେଁ ଯେ କି ପ୍ରାୟ ସେମାନଙ୍କର ପିଲାମାନେ ବେଶୀ fast food, street food, readymade food ସହିତ ପ୍ରାୟ ଅଭ୍ୟସ୍ତ ଥାଆନ୍ତି। ଏବଂ ଆଜିକାଲି ବି ଗାଁ ଗହଳିର ରୋଷେଇଶାଳରେ ମଧ୍ୟ ଏଇ ଯେଉଁ ଫିସ୍ ମସଲା, ଚିକେନ୍ ମସଲା, କରି ମସଲା, ବଟର୍, ଚାଟ୍ ମସଲା ଏଗୁଡ଼ିକର ମଧ୍ୟ ରୋଷେଇଶାଳରେ କି ପ୍ରଚଳନ ହେଲାଣି। ଆମର ସବୁବେଳେ ଯେ କି ଗୋଟେ ଆଶା, ମୁଁ ଯେତେବେଳେ ବୁଢ଼ା ହେଇଯିବି ମୋ ପୁଅ ପିଲା ଥିବ, ତା ହାତ ଗୋଡ଼ ପାରୁଥିବ, ମୋର ଟେକା ଉଠା ସେ କରିବ, ଡାକ୍ତରଖାନା ନେବ। ମଣିଷର ଏ ଗୋଟେ ଅନ୍ତିମ ଅଭିଳାଷ, କେହି ଏ କଥାକୁ ଡେଇଁ ଯିବେ ନାହିଁ। ତେଣୁ ବର୍ତ୍ତମାନ ଆମେ ଛୁଆମାନଙ୍କୁ ଯେତେ ପରିମାଣରେ ଫାଷ୍ଟ ଫୁଡ଼୍ ଦେଉଛନ୍ତି, ଷ୍ଟ୍ରିଟ୍ ଫୁଡ଼୍ ହେଉ, ଜଙ୍କ ଫୁଡ଼୍ ହେଉ, ଫାଷ୍ଟ ଫୁଡ଼୍ ହେଉ ଦେଉଛନ୍ତି, ଏହା ଫଳରେ ଦେଖାଉଛି ପିଲାଗୁଡ଼ିକ ବୟସ ତୁଳନାରେ ଓଜନ ଅଧିକ ହେଇଯାଉଛି, ମୋଟାପଣ ବଢ଼ିଯାଉଛି ଏବଂ ଶରୀରରେ ନାନାଦି ପ୍ରକାର ଜଟିଳତା ସୃଷ୍ଟି ହେଉଛି। ଅଳ୍ପ ବର୍ଷ ବୟସରୁ ହାଇପର ଟେନସନ୍, କୋଲେଷ୍ଟ୍ରଲ୍ ପରିମାଣ ବଢ଼ିଯିବା, ସୁଗାର ପରିମାଣ ଅତ୍ୟଧିକ ଭାବରେ କି ବୃଦ୍ଧି ପାଇବା ଏବଂ ହାର୍ଟ ଉପରେ ତା'ର ପ୍ରଭାବ ପଡ଼ିବା। ଏହା ଫଳରେ କି ପିଲାଗୁଡ଼ିକ ଅଳ୍ପ ବର୍ଷ ବୟସରୁ ଦୁରାରୋଗ୍ୟର ଶିକାର ହେଉଛନ୍ତି। ଏବେ ଆମର ଓଲଟା ଜୀବନ କେମିତି ଘଟୁଛି, ଏବେ ସେଇଠି ଆଲୋଚନା। ଆଚ୍ଛା, ଆମେ ଚାହୁଁଥିଲେ, ପ୍ରଥମରୁ ଆମର ଉଦ୍ଦେଶ୍ୟ ଥିଲା, ଆମେ ଚାହୁଁଥିଲେ ମୁଁ ବୁଢ଼ା ହେଲା ବେଳକୁ ମୋ ପୁଅ ପିଲା ଥିବ। ଏବେ ଦେଖାଗଲାଣି ବାପ ପିଲା ଅଛି, ପୁଅ ବୁଢ଼ା ହେଇଗଲାଣି। ପୁଅ ଠିକ୍ ରୂପେ କାମ କରିପାରୁନାହିଁ, ଅଳିଚଳି ପାରୁନାହିଁ, ମୋଟାପଣ ବଢ଼ିଗଲାଣି, ଖାଇବା ବଢ଼ିଗଲାଣି, ଲାଳସାଯୁକ୍ତ ଖାଦ୍ୟ ଘରକୁ ନ ଆସିଲେ ସେଥିପାଇଁ ଦୈନନ୍ଦିନ ଘରେ ଝଗଡ଼ା ହେଉଛି ଏବଂ ସେ କାଲି ଯେଉଁ କଥା ଅନୁରୋଧ କରୁଥିଲା ଖାଇବା ପାଇଁ, ଆଜି ସେ କଥା ଜିଦ୍ କଲାଣି। ଅତଏବ ଆମେ ପିଲାକୁ କ'ଣ ପ୍ରଶ୍ରୟ ଦେବା, କ'ଣ ପ୍ରଶ୍ରୟ ନ ଦେବା, ଗାର୍ହସ୍ଥ୍ୟ ଜୀବନରେ ତା'ର ସଠିକ୍ ନିର୍ଣ୍ଣୟ ନିହାତି ଜରୁରୀ। ନହେଲେ ମୁଁ ଭାବୁଥିବି ମୁଁ ବୁଢ଼ା ହେଲା ବେଳକୁ ମୋ ପୁଅ ପିଲା ଥିବ, କିନ୍ତୁ ବିଡ଼ମ୍ବନାର ବିଷୟ, ବାପ ପିଲା ଅଛି, ଆଜି ପୁଅ ରୋଗରେ ଆକ୍ରାନ୍ତ ହେଇକି ପୁଅ ବୁଢ଼ା ହେଇଗଲାଣି।